ସାଙ୍ଗମାନେ, ଟିକିରି ଏରିଆରେ ଗୋଟିଏ ବାଘ ବୁଲୁଛି ଏବଂ କିଛି ଦିନ ତଳେ ଗୋଟେ ଗ୍ରୁପରେ ମୋତେ ମେସେଜ ମାନେ ଫଟୋ ଆସିଥିଲା, ଯାହାକୁ ମୁଁ ଏ ଭାବିଥିଲି, କିନ୍ତୁ ପରେ ଜଣାପଡ଼ିଥିଲା ଯେ ଏଇଟା ହେଉଛି ଗୋଟେ ରିଏଲ୍ ଇମେଜ୍, ଯେଉଁଟାକି ରାତି 10ଟା ଅଧେ ଏମିତି ଟାଇମ୍ରୁ ଉଠାଯାଇଥିଲା। ଏବଂ ଦୁଇଟି ଏମିତି ଇମେଜ୍ ଆସିଥିଲା ମୋ ପାଖରେ। ଦେଖନ୍ତୁ, ଏଇଟା ଗୋଟେ ଇମେଜ୍ ଆଉ ଗୋଟେ ଏଇଟା ଇମେଜ୍। ତ ଦେଖନ୍ତୁ, ଏହି ଚିହ୍ନରୁ ଜଣାପଡ଼ୁଛି ଯେ ଏହା ହେଉଛି ଗୋଟେ ଚିତା ବାଘ। ତାର ବଡ଼ିରେ କେଉଁ ଚିହ୍ନ ଅଛି, ସେଇଟା ହିଁ ତାର ସ୍ପେଶାଲିଟି ଯେ ସେ ଚିତା ବାଘ ବୋଲି ଆମେ ତାକୁ ଜାଣିପାରିବା। ଡିମୁଣ୍ଡି ମାନେ ଉତ୍କଳ ଆଲୁମିନା ଯେଉଁ ମୁଁ ବ୍ଲଗ୍ କରିଥିଲି, ସେ କମ୍ପାନୀ ପାଖରେ ଗୋଟେ ଗାଁ ଅଛି, ସେ ପାଖରେ ତାକୁ ଦେଖାଯାଇଛି। ତାର ସ୍ପିଡ୍ ଅଧିକ, ତାର ଷ୍ଟ୍ରେନ୍ଥ ଅଧିକ, ସେଥିପାଇଁ ସେ ଟିକେ ପାୱାରଫୁଲ୍ ବୋଲି ମନାଯାଏ। ନାଇଁ, ଆପଣଙ୍କୁ ଖାଲି ମୁଁ ସତର୍କ କରାଯିବା ପାଇଁ ଚାହୁଁଛି, ଆପଣଙ୍କୁ ମୁଁ ପୁରା ପେନିକ୍ କରିବା ପାଇଁ ଚାହୁଁନାହିଁ। ତ ଆପଣ କ'ଣ କରିବେ ଯଦି ସେଇ ବାଘକୁ ଦେଖିବେ? ତ ଆପଣଙ୍କର କିଛି ଦାୟିତ୍ୱ ଅଛି। ଯଦି ଆପଣ ସେ ବାଘକୁ ଦେଖିବେ, ତ ଆପଣ ଫରେଷ୍ଟ ଅଫିସକୁ କଲ୍ କରିପାରିବେ, ରାୟଗଡ଼ାର ବନଖଣ୍ଡ ଏବଂ ଟିକିରି ମଧ୍ୟ ଗୋଟେ ବନଖଣ୍ଡ ଅଛି, ଯାହାର ନମ୍ବର ହେଉଛି 06856222056। ଆପଣ କଲ୍ କରିକି ଜଣାଇ ପାରିବେ ଏବଂ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ ଯେ ଆପଣ କେଉଁ ଜାଗାରେ ଦେଖିଥିଲେ ଏବଂ କେଉଁ ଦିଗ ଆଡ଼େ ଗଲା, କେଉଁ ଟାଇମ୍ରେ ଦେଖିଥିଲେ। ଠିକ୍ ଅଛି। ଏବଂ ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ଯାହା କନେକ୍ଟ କରେ ଡାଇରେକ୍ଟ PCCFକୁ, ମାନେ ଜଙ୍ଗଲ ବିଭାଗକୁ, 18003457158। ବନ ବିଭାଗ ଧରିକି ତାକୁ ଗୋଟେ ସ୍ୱତନ୍ତ୍ର ଜଙ୍ଗଲରେ ଛାଡ଼ିବେ, ଯାହାକି ତା ପାଇଁ ମଧ୍ୟ ଭଲ ହେବ ଏବଂ ଆମ ଲୋକଙ୍କ ପାଇଁ ମଧ୍ୟ ଭଲ ହେବ। ତ ଏହି ନମ୍ବରକୁ ଭଲ ଭାବରେ ମୋବାଇଲରେ ସେଭ୍ କରି ରଖିଥାନ୍ତୁ, ମନେ ରଖିଥାନ୍ତୁ। ଯେତେବେଳେ ମଧ୍ୟ ଆପଣ ସକାଳେ ରାତିରେ ଦେଖିବେ, ତ ଡାଇରେକ୍ଟ ଆପଣ ଫୋନ୍ କରିବେ ଏବଂ ସବୁ ପରିସ୍ଥିତିକୁ ଦେଖିକି ଟିକେ ସତର୍କ ରହିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ।